ନମସ୍କାର, ଓଡ଼ିଆ ଜୀବନୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ପବିତ୍ର ଗୁରୁ ଦିବସ ଉପଲକ୍ଷେ ଏକ ସୁନ୍ଦର ଭାଷଣ ଆପଣଙ୍କ ପାଇଁ ନେଇ ଆସିଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଗୁରୁ ଦିବସ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ଚିରନମସ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦଙ୍କୁ ମୁଁ ମୋର ପ୍ରଥମେ ଭକ୍ତିପୂତ ପ୍ରଣାମ ଜଣାଉଛି। ଏଠାରେ ଉପସ୍ଥିତ ଥିବା ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ଦିବସ ଅବସରରେ ଆମେ ସମସ୍ତେ ଏଠାରେ ଏକତ୍ରିତ ହୋଇଛେ। ଗୁରୁ ଦିବସର ଏହି ପବିତ୍ର ଅବସରରେ ମୁଁ କିଛି କହିବାକୁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ସମଗ୍ର ଭାରତବର୍ଷରେ ଏହି ଦିନଟିକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଆଜିର ଏହି ଦିବସରେ ଅର୍ଥାତ୍ 1888 ମସିହା ସେପ୍ଟେମ୍ବର 5 ତାରିଖରେ ଜଣେ ମହାନ ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ତାମିଲନାଡ଼ୁର ତିରୁତାନି ନାମକ ଏକ ଗ୍ରାମରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ବୀରସ୍ୱାମୀ ଓ ମାଆଙ୍କର ନାମ ଥିଲା ସୀତାମ୍ମା। ରାଧାକ୍ରିଷ୍ଣନ ଜଣେ ସରଳ, ନମ୍ର ଓ ପରୋପକାରୀ ଥିଲେ। ସେ ପିଲାବେଳେ ବହୁ ଆର୍ଥିକ ଅନଟନ ମଧ୍ୟରେ ପାଠ ପଢ଼ୁଥିଲେ। ତାଙ୍କର ଶିକ୍ଷା ଲାଭ ପରେ ସେ ଶିକ୍ଷକତା କଲେ। ପରେ ସେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ପରବର୍ତ୍ତୀ ସମୟରେ ଭାରତର ରାଷ୍ଟ୍ରପତି ପଦବୀ ମଣ୍ଡନ କରିଥିଲେ। କିନ୍ତୁ ଆମ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠେ ଯେ ଭାରତର ଜଣେ ରାଷ୍ଟ୍ରପତିଙ୍କ ଜନ୍ମଦିନଟିକୁ ଗୁରୁ ଦିବସ ରୂପେ ପାଳନ କରାଯାଇଥାଏ କାହିଁକି? ଏହାର କାରଣ ହେଉଛି ଆମର ଏହି ସମାଜ, ଆମ ଦେଶ, ଆମ ଜାତି ପ୍ରତି ଗୁରୁଙ୍କର ଅମୂଲ୍ୟ ଅବଦାନକୁ ଉପଲବ୍ଧି କରିଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଗୁରୁ ହେଉଛନ୍ତି ଏପରି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ବିନା ଜଣେ ମନୁଷ୍ୟ ଉତ୍ତମ ମନୁଷ୍ୟ ରୂପେ ତିଆରି ହୋଇପାରିନଥାଏ। ଗୁରୁଙ୍କର ଉଚିତ ଶିକ୍ଷା ଫଳରେ ଆଜିର ଜଣେ ଶିଶୁ ସଠିକ୍ ମାର୍ଗରେ ଯାଇ ଆସନ୍ତାକାଲିର ଜଣେ ଉତ୍ତମ ନାଗରିକ ହୋଇପାରିଥାଏ। ଶିକ୍ଷା ହିଁ ଜଣେ ଶିଶୁକୁ ଅନ୍ଧକାର କୁସଂସ୍କାର ମଧ୍ୟରୁ ଟାଣି ଆଣି ଜ୍ଞାନର ଆଲୋକ ପ୍ରଦାନ କରିଥାଏ। ଏହି ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି ଆମର ଗୁରୁ। ସେ ହେଉଛନ୍ତି ଆମ ବାପା, ଆମ ମା ଏବଂ ଆମକୁ ଶିକ୍ଷା ଦେଉଥିବା ଆମର ଶିକ୍ଷକ। ଏହା ନୁହେଁ ଯେ କେବଳ ଏମାନଙ୍କ ଛଡ଼ା ଆମର ଗୁରୁ କେହି ନୁହେଁ, ବରଂ ଆମେ ଯାହାଠାରୁ କିଛି ଭଲ କଥା ଶିକ୍ଷା କରୁ, ଯାହାକି ଆମ ଜୀବନକୁ ସଠିକ୍ ମାର୍ଗରେ ଆଗେଇ ନିଏ, ସେ ବି ହେଉଛନ୍ତି ଆମର ଗୁରୁ। ଏହି ଚିରନମସ୍ୟ ଗୁରୁଙ୍କ ମାର୍ଗଦର୍ଶନ ଆମର ସର୍ବାଙ୍ଗୀନ ଉନ୍ନତି କରିବା ସହିତ ଆମ ଜୀବନକୁ ଏକ ଶୃଙ୍ଖଳିତ ରୂପେ ଗଢ଼ି ତୋଳିଥାଏ। ତେଣୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଗୁରୁ ସମାଜ ପ୍ରତି ଦେଶବାସୀଙ୍କ ଦୃଷ୍ଟି ଆକର୍ଷଣ ତଥା ଗୁରୁଙ୍କ ପ୍ରତି ସମ୍ମାନାର୍ଥେ ତାଙ୍କ ଜନ୍ମଦିନଟିକୁ ଗୁରୁ ଦିବସ ରୂପେ ପାଳନ କରିବାକୁ କହିଥିଲେ। ସେଥିପାଇଁ 1962 ମସିହାଠାରୁ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ସମଗ୍ର ଭାରତବର୍ଷରେ ଗୁରୁ ଦିବସ ରୂପେ ପାଳନ କରାଯାଇ ଆସୁଅଛି। ଶେଷରେ ମୁଁ ଏତିକି କହିବି, ଆମେ ସମସ୍ତେ ଗୁରୁଙ୍କୁ ସମ୍ମାନ କରିବା, ତାଙ୍କ ଉପଦେଶ ଅନୁଯାୟୀ କାମ କରିବା, ତେବେ ଆମେ ଭଲ ମଣିଷ ହୋଇପାରିବା ଏବଂ ଆମ ଦେଶକୁ ଉନ୍ନତିର ପଥରେ ଆଗେଇ ନେବାରେ ଆମେ ସକ୍ଷମ ହୋଇପାରିବା। ସମଗ୍ର ଗୁରୁ ସମାଜ ପ୍ରତି ମୁଁ ମୋର ପ୍ରଣିପାତ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓକୁ ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କିପରି ଲାଗିଲା ଭିଡ଼ିଓଟି କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।